ସରକାରଙ୍କ ନିର୍ଦ୍ଦେଶ ଅଛି। ତେଣୁକରି ଆପରେ ହକି ଷ୍ଟିକ୍ ଏବଂ ହକି ବଲ୍ ଆସିବ। ହକି ଖେଳ ମଧ୍ୟ ଅଳ୍ପ ବହୁତ ପିଲା ଜାଣିବେ।
ଆଉ ମ୍ୟାଡ଼ାମ୍, କେମିତି କ'ଣ ଖେଳ ଚାଲିଛି? 2 ବର୍ଷ ହେଲା ତ ବନ୍ଦ ଥିଲା କର।
2 ବର୍ଷ ହେଲା ଆମ ଖେଳ ବନ୍ଦ ଥିଲା କୋଭିଡ଼-19 ସକାଶେ, କିନ୍ତୁ ଏ ବର୍ଷ ଖେଳ ହେଉଛି, ଆମକୁ ଭାରି ଭଲ ଲାଗୁଛି ଏବଂ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ଆଜ୍ଞା, ଦେଖନ୍ତୁ, ଖେଳ ତ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଠି ପିଲାମାନେ ସବୁ ଗୁପଚୁପ୍ ଯାଇ ଖାଉଛନ୍ତି। ଗୁପଚୁପ୍ ଭାଇଙ୍କର ଭିଡ଼ ତ ବହୁତ ଲାଗିଛି। ତାଙ୍କ କିଛି ସମୟ ପୂର୍ବରୁ ତାଙ୍କୁ ଦେଖୁଥିଲେ, ଏବେ ତ ଭିଡ଼ରେ ଦେଖା ମିଳୁନି ତାଙ୍କର। ଆଉ ଦେଖନ୍ତୁ କେତେ ଭିଡ଼ ରହିଛି ଗୁପଚୁପ୍ ଭାଇଙ୍କର। ଆଉ ଭାଇ, କେମିତି କ'ଣ ବେପାର ଚାଲିଛି? ଭାଇ, ବେପାର କେମିତି କ'ଣ ଚାଲିଛି? ଏବେ ଆରମ୍ଭ ହେଲା ଭାଇ। ଦେଖନ୍ତୁ, ପିଲାମାନେ ବସି ଏଠି ଖେଳ ଦେଖୁଛନ୍ତି। ଆଉ ପଚାରିବା ତାଙ୍କ କଲେଜ ପିଲାଙ୍କୁ। ପିଲା, ଆଜି ଏତେ 2 ବର୍ଷ ହେଲା ଖେଳ ବନ୍ଦ ଥିଲା, ଖେଳ ଦେଖିବାକୁ ଆସିଛ, କେମିତି କ'ଣ ଲାଗୁଛି ତମକୁ?
ଭଲ ଲାଗୁଛି ଖେଳ ଦେଖିବାକୁ ଆସିଛୁ ବୋଲି।
ଆଉ କ'ଣ ତମର ବି କଲେଜରେ ଖେଳ ହୁଏ?
ନା, କଲେଜରେ ତ ଖେଳ ନାହିଁ, ଯେତେବେଳେ ସ୍କୁଲ ବେଳେ ଥିଲୁ ସେତେବେଳେ।
ସ୍କୁଲ ବେଳେ ଖେଳୁଥିଲ? ସ୍କୁଲ ବେଳେ ଭାଗ ନେଇଛନ୍ତି ସେ। ଯାହା ହଉ, ସ୍କୁଲ ବେଳେ ମଧ୍ୟ ତାଙ୍କ ରହିଛି ଅନୁଭୂତି କି ସ୍କୁଲ ବେଳେ ସେ ଭାଗ ନେଇଛନ୍ତି। କି ବହୁତ ପିଲା ରହିଛନ୍ତି କି ଖେଳକୁ ଦେଖିବାକୁ ବି ପସନ୍ଦ କରନ୍ତି। ତମକୁ କେମିତି କ'ଣ ଲାଗୁଛି, ଖେଳ ଦେଖିବାକୁ ଆସିଛ? ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାଲିଆ ଉଚ୍ଚ ନୋଡାଲ ହାଇସ୍କୁଲରେ ଆଜି ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଛି। ଆଉ 2 ବର୍ଷ ହେଲା ଖେଳ ବନ୍ଦ ଥିଲା, ଆଜି ଏବେ ଖେଳ ଅନୁଷ୍ଠିତ ହେଇଛି। ଆଉ ଏବେ ଖେଳ ଆରମ୍ଭ ହେଇନି, ପିଲାମାନେ ଏବେ ଧାଡ଼ି ସବୁ କରୁଛନ୍ତି। ଆଉ ଏବେ ତ ଖେଳ ଆରମ୍ଭ ହେଇନି, ଏବେ ଖେଳ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଖେଳ କେମିତି କ'ଣ ହେଉଛି। ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖୁଥିବେ।
ଉତ୍ସବ ଉପଲକ୍ଷେ ସର୍ବପ୍ରଥମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ନିବେଦନ ରଖିବି, କ୍ରୀଡ଼ା ପତାକା ଉତ୍ତୋଳନ କରିବା ହେବେ।
ଏବେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଯିଏକି କ୍ରୀଡ଼ା ପତାକାକୁ ଉତ୍ତୋଳନ କରିବେ। ଏବେ ପତାକା ଉତ୍ତୋଳନ ହେଇଯାଇଛି। ତାପରେ ପିଲାମାନେ ଓଥ ପାଠ କରିବେ।
ସାବଧାନ! କ୍ରୀଡ଼ା ପତାକା के लिए सामने सैल्यूट। अप। एक साथ जातीय संगीत गान करेंगे। जातीय संगीत शुरू। अधिनायक जय हे भारत भाग्य विधाता, पंजाब सिन्धु गुजरात मराठा, द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंग, तव शुभ नामे जागे, तव शुभ आशीष मागे, गाए तव जय गाथा, जनगण मंगलदायक जय भारत भाग्य विधाता, जय हे जय हे जय हे जय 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 हे।
ଆଉ ଏବେ 200 ମିଟର ହବ କିଛି ସମୟରେ। ଆଉ ପିଲା ଟିକେ ହାଇ କହିଦିଅ। ପିଲାମାନେ ଦେଖନ୍ତୁ, ଏବେ ଖେଳ ତାଙ୍କର ଆରମ୍ଭ ହେଇନି, ଖେଳ ଆରମ୍ଭ ହେଇନି। ଆଉ ପିଲାମାନେ ଏବେ ବସିଛନ୍ତି। ଏବେ ନବମ ଦଶମ ଝିଅ ପିଲାଙ୍କର 200 ମିଟର ଷ୍ଟାର୍ଟ ହେଇଛି। ଆଉ ସାର୍ ଏଇଖିନା ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କେମିତି କ'ଣ ରନିଂ କରିବେ। ଏବେ ପିଲା ରନିଂ କରୁଛନ୍ତି। ଆଉ ପିଲା ଏବେ ଦେଖନ୍ତୁ, ଫାଷ୍ଟ ପିଲା ଆଗେ ଆଗେ। ଚାଲ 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 ଚାଲ। ଦେଖନ୍ତୁ, ଫାଷ୍ଟ ପିଲା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲା 3 ଜଣ ପିଲା ପହଞ୍ଚି ଯାଇଛନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ଦେଖନ୍ତୁ, ଫାଷ୍ଟ ପିଲା ଲେମ୍ବୁ ଦିଆଯାଉଛି। ଫାଷ୍ଟ ପିଲାମାନଙ୍କୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ ଲେମ୍ବୁ ଏଇକା। ଆଉ ଦେଖନ୍ତୁ, ପିଲାଙ୍କ ମନରେ ବି କେତେ ଉତ୍ସାହିତ ଅଛି।
ଆଉ ତମେ କ'ଣ ହେଲ?
ଫାଷ୍ଟ ହେଲି।
କେମିତି ଲାଗୁଛି ତମକୁ?
ଖୁସି ଲାଗୁଛି।
ଆଗରୁ ଅଭ୍ୟାସ କରିଥିଲ ନା ଏବେ ପ୍ରଥମ ଥର ପାଇଁ ଦୌଡ଼ୁଛ?
ନା, ଅଭ୍ୟାସ କରିନି, ମୁଁ ଦୌଡ଼େ ବହୁତ ଟାଇମ୍, ବହୁତ ଦୌଡ଼େ ଆଉ।
ଘରେ ଦୌଡ଼ା ଦୌଡ଼ି କର ତାହେଲେ।
ହଁ।
ଆଉ ସେ ଫାଷ୍ଟ ହେଇଛନ୍ତି, କିଛି ନା କିଛି ଅଭ୍ୟାସ ସେ ମଧ୍ୟ କରୁଥିଲେ, ତାପରେ ସେ ଫାଷ୍ଟ ହେଇଛନ୍ତି। ଆଉ ଏବେ ତାପରେ ଜୁନିୟର ପିଲାଙ୍କର ବି ହେବ। ଆଉ ପିଲାମାନେ ବସିଛନ୍ତି, ତାଙ୍କ ସବୁ ଖେଳ ଚାଲିଛି। ବଡ଼ ଭାଇ ଆମର ଆସିଗଲେଣି, ବଡ଼ ଭାଇଙ୍କ କତିରୁ ବିପଦ ପଚାରି ବୁଝିବା।
ବହୁତ ପୁରୁଣା। ଆଙ୍କ ବରା ଯିଏ ଖାଇବ, ଆଙ୍କ ବରା ଯିଏ ଖାଇବ, ତା ମୁହଁରୁ ପାଟିରୁ ଲାଳ ସବୁବେଳେ ରହିବ,
ଷ୍ଟଲଟା ନାଁ କୁହ, ଟିଫିନ ଷ୍ଟଲ ନାଁ କୁହ।
ଭାଇଙ୍କର ଗୋଟେ ଟିଫିନ୍ ଷ୍ଟଲ୍ ବାଲିଆ ବଜାରରେ ରହିଛି, ଆଉ ସେ ବହୁତ ଫେମସ୍ ଏଇ ଟିଫିନ୍ ଷ୍ଟଲ୍
ସବୁବେଳେ। ବାଲିଆ ବଜାରରେ ନା ଯେତେକ ଦୋକାନୀ ଅଛନ୍ତି,
ଏଇ ସ୍କୁଲରୁ ବି ସେ ପଢିକି ଯାଇଥିଲେ।
ପାଇଁ।
ଆରେ ଭାଇ, ଯେତେକ ଦୋକାନୀ ଅଛନ୍ତି ସମସ୍ତଙ୍କ ମନ ମୋହିତ ଭାଇ।
ଆଉ ଚାଲନ୍ତୁ ଭାଇ, କୁହନ୍ତୁ ଦୁଇ ପଦ କୁହନ୍ତୁ
ଖେଳ ବିଷୟରେ କିଛି କୁହନ୍ତୁ।
ଖେଳ ବିଷୟରେ ମୁଁ କହିବାକୁ ଯାଉଛି, ପିଲାମାନେ ଆମର ଭଲ ଖେଳୁଛନ୍ତି।
ଆଜି।
ଆଉ ଇଏ ଗୋଟେ ବହୁତ ପୁରୁଣା ବିଦ୍ୟାଳୟର ଅନୁଷ୍ଠାନ ଏଇଟା, ଯେଉଁଟାକି ଆମେ ବି ଏଠି ପାଠ ପଢ଼ିକି ଯାଇଛୁ। ଆଉ ପିଲାମାନେ ଭଲ ଖେଳନ୍ତୁ ଆଉ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟକୁ ଯାଆନ୍ତୁ, ଆମେ ଏଇଟା ଚାହୁଁଛୁ। ଆଉ ଏତିକି କହୁଛି। ଆଉ
ଧନ୍ୟବାଦ ଭାଇ, ଯାହା ହଉ ଦୁଇ ପଦ କହିଲେ ଖେଳ ବିଷୟରେ, ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିବାକୁ ଆସି ପହଞ୍ଚିଛନ୍ତି।
ଯାଉ।
ଏବେ 400 ମିଟର ଦଶମ ପିଲାଙ୍କର ଆରମ୍ଭ ହୋଇଯାଇଛି। ସାର୍ ଏଇକିନା ପିଲାମାନଙ୍କୁ ଟ୍ରାକ୍ ପଛକୁ ଯିବା ପାଇଁ କହୁଛନ୍ତି। ଆଉ ଏବେ କ୍ଲାପ୍ ଦିଆଯିବ। ଏବେ ଦିଆଯାଇଛି 400 ମିଟର ଟ୍ରାକ୍। ଆଉ ପିଲାମାନେ ବହୁତ ଆଗରେ ସ୍ପିଡ଼ରେ ଯାଇଛନ୍ତି। ଦେଖନ୍ତୁ, ପ୍ରଥମ ପିଲା ବହୁତ ଜୋରରେ ଦୌଡ଼ୁଛି 400 ମିଟର। ଚାଲ ଚାଲ, ଏ ଭିଟା ଭିଡ଼ି ଚାଲ ଚାଲ ଚାଲ, ରହିବନି, ସେଇ ସ୍ପିଡ଼ରେ ଚାଲ। ଦେଖନ୍ତୁ ଦେଖନ୍ତୁ, 400 ମିଟର ଏବେ ପିଲା ଦଶମ ପିଲା ଯାଇଛି। ଦେଖନ୍ତୁ, 400 ମିଟର ଆସିଯାଇଛି। ଦେଖନ୍ତୁ, 400 ମିଟର ଫାର୍ଷ୍ଟ ପିଲା ପହଞ୍ଚି ଯାଇଛି, ସେକେଣ୍ଡ, ଏଇ ଥାର୍ଡ଼ ପିଲା, ଫୋର୍ଥ। ଦେଖନ୍ତୁ, ଯାହା ହଉ 400 ମିଟର ବହୁତ ପିଲା କମ୍ପ୍ଲିଟ୍ କରିଛନ୍ତି, ଆଉ କିଛି ପିଲା ଅଧାରୁ ରହିଯାଇଛନ୍ତି। ଯାହା ହଉ କମ୍ପ୍ଲିଟ୍ କରିଛନ୍ତି, ପୋଜିସନ୍ କେବଳ ପାଇବା ତାହା ନୁହଁ, ଖେଳକୁ ସମ୍ପୂର୍ଣ୍ଣ କରିବା ବଡ଼ କଥା। ନା କ'ଣ ତମର?
ଦିନେଶ ବେହେରା।
ଦିନେଶ ବେହେରା। ସେ ଦିନେଶ ବେହେରା ଫାଷ୍ଟ ହେଇଛନ୍ତି। ଆଉ କେମିତି କ'ଣ ଲାଗୁଛି?
ଭଲ ଗରମ ଲାଗୁଛି।
ଭଲ ଭଲ ଲାଗୁଛି। ଆଉ ଅଭ୍ୟାସ କେତେ ଦିନ କରିଛ?
ଇଏ ଆମେ ସେକେଣ୍ଡ ହେଇଛନ୍ତି। ଅଭ୍ୟାସ ହେଇଛି 10-20 ଦିନ ହେଇଛି।
10 ଦିନ ଅଭ୍ୟାସ ସେ କରିଛନ୍ତି।
ଯାଉ ନାଳ ବନ୍ଧରେ ଦୌଡ଼ିବାରୁ ଯାଉ ଆମେ ବି ସବୁବେଳେ ଯାଉ
ତାଙ୍କର ଏତେ ଦିନ ପରେ ସେ ତାଙ୍କର ଫଳ ପାଇଛନ୍ତି। ସେକେଣ୍ଡ ପିଲା ବି 2 ଜଣ ସାଙ୍ଗ ହେଇକି ସବୁବେଳେ ସବୁ 2 ଜଣ ସାଙ୍ଗ ଫାଷ୍ଟ ସେକେଣ୍ଡ ହେଇଛନ୍ତି।
ଆମର ସକାଳୁ ସନ୍ଧ୍ୟା ଆମେ କହିବା।
ସବୁବେଳେ ସକାଳୁ ସନ୍ଧ୍ୟା ଯାକେ ପରିଶ୍ରମ କରନ୍ତି। ଆଜି ତାଙ୍କୁ ପରିଶ୍ରମ ଫଳ ମିଳିଛି। ଆଉ ଆସନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ କିଛି ଜାଣିବା। ମ୍ୟାଡ଼ାମ୍, ଦୁଇ ପଦ କୁହନ୍ତୁ। 2 ବର୍ଷ ହେଲା ଖେଳ ବନ୍ଦ ଥିଲା କରୋନା ଯୋଗୁରୁ, ଆଉ ଏ ବର୍ଷ ଖେଳ ହେଇଛି, କେମିତି କ'ଣ ଲାଗୁଛି?
ଏ ବର୍ଷ ଖେଳ ହେଇଛି, ବହୁତ ମଜା ଲାଗୁଛି। ପିଲାମାନେ ଆର ମଜା ନେଉଛନ୍ତି ଆଉ ପୁରା ଲେଥେର ହେଇକି ହେଇଯାଇଥିଲେ, ଏବେ ଟିକେ ଫିଟ୍ ଫାଟ୍ ହେଇଗଲେ।
ଆଉ ସାର୍, ଆପଣ ଦୁଇ ପଦ କୁହନ୍ତୁ। ଏ ବର୍ଷ ତ ହକି ହେଉଛି, ୱାର୍ଲଡ ଫାଇନାଲ କପ୍ ହେଉଛି, ଆଉ କେମିତି କ'ଣ ଖେଳକୁ ଆପଣ ତିଆରି କରିଛନ୍ତି ପିଲା?
ଆଜ୍ଞା, 2 ବର୍ଷ ଖେଳଠାରୁ ବିରତ ରହିଯାଇଥିଲେ ପିଲାମାନେ।
ଆଜ୍ଞା
ପୁରା କ୍ଲାସରେ କହୁଥିଲେ ଯେ ଆମର ଖେଳ ହେଉନି, ବାର୍ଷିକ ଉତ୍ସବ ହେଉନି। ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ 2 ବର୍ଷ ହେଲା କିଛି ହେଇନି। ଏ ବର୍ଷ ସେମାନେ ପୁରା ତାଙ୍କ ଭିତରେ ଉତ୍ସାହ ଥିଲା କେମିତି ଖେଳ ହେବ। ଯାହା ହଉ, ଆମର ହକି ୱାର୍ଲଡ଼ କପ୍ ପାଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଯୋଗୁଁ ଏ ବର୍ଷ ଖେଳ ସୁରୁଖୁରୁରେ ହେଲା ଏବଂ ପିଲାମାନେ ମଧ୍ୟ ଖେଳ ପାଇଁ ବହୁତ ଆଗ୍ରହୀ ଅଛନ୍ତି। ଖୁବ୍ ମଜା ସହକାରେ ସେମାନେ ମଜା ଉଠାଉଛନ୍ତି ଖେଳର ଏବଂ ହକି ୱାର୍ଲଡ଼ କପ୍ ବିଷୟରେ ସେମାନେ ଅଳ୍ପ ବହୁତ ଜାଣିଛନ୍ତି ଏବଂ ଦେଖିଲେ ସେମାନେ ଫ୍ଲାଗ କାର୍ଡ଼ ସବୁ ତିଆରି କରି ଆଣିଛନ୍ତି ମଜାର ସହିତ। ହକି ଖେଳ ପାଇଁ ସେମାନେ ପୁରା ଆନନ୍ଦିତ ହେଇ ଅଛନ୍ତି। ମୋତେ ବି ବହୁତ ପିଲା ପଚାରୁଥିଲେ ଯେ ହକି କେଉଁଠି ହେଉଛି, ତା ଷ୍ଟାଡ଼ିୟମ୍ କେଉଁଠି। ଏଥରକ ଯେଉଁ ସୁନ୍ଦରଗଡ଼ରେ ହେଇଛି, ରାଉରକେଲାରେ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ପିଲାମାନେ ବି ବହୁତ ଆମର ଅଛନ୍ତି, ସେମାନେ କହୁଛନ୍ତି ୱାର୍ଲଡ଼ କପ୍କୁ ଯିବା ପାଇଁ। ମୁଁ କହିଲି ଯଦି ଯାଇପାରିବେ ବହୁତ ଭଲ କଥା ହେବ ଏବଂ ତାର ଯେଉଁ ଭିଡ଼ିଓ କନଫରେନ୍ସ ଅଛି ମଧ୍ୟ ପିଲା ଜାଣିପାରିବେ। ତାପରେ ହକି ପାଇଁ ଆମ ବିଦ୍ୟାଳୟରେ ମଧ୍ୟ ହକି ଜିନିଷ ଆସିବା ପାଇଁ ଦିଦି ମଧ୍ୟ ମୋତେ କହୁଥିଲେ ଯେ ସରକାରଙ୍କ ନିର୍ଦ୍ଦେଶ ଅଛି, ତେଣୁକରି ୟାପରେ ହକି ଷ୍ଟିକ୍ ଏବଂ ହକି ବଲ୍ ଆସିବ। ହକି ଖେଳ ମଧ୍ୟ ଅଳ୍ପ ବହୁତ ପିଲା ଜାଣିବେ ଏବଂ ହକି ପ୍ରତି କେମିତି ଆଟ୍ରାକ୍ଟିଭ୍ ହେବେ ଏବଂ ଖେଳରେ ମିଳୁଥିବା ଶୃଙ୍ଖଳା ସେମାନେ ଶିଖିବେ ଏବଂ ଖେଳରେ ଆମେ କେମିତି ଏକାଠି ହେବା, ମିଳିମିଶି ରହିବା। ଆପଣ ଦେଖୁଥିବେ, ମୁଁ ତ ଦେଖୁଛି ନଜର ପ୍ରଥମରୁ ଆପଣ ପୁରା ସବୁ ଖେଳକୁ ଫୋକସ୍ କରୁଛନ୍ତି। ପିଲାମାନେ ଦେଖୁଛନ୍ତି, ଫାଷ୍ଟ ଏଡ଼୍ କଥା କହିଲେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି ଏବଂ ପିଲା ଯେଉଁଠି ଯେ ପଡ଼ିଗଲା ତାକୁ କେମିତି ଉଠେଇ ଦେଉଛନ୍ତି, ସାଙ୍ଗ ପିଲାମାନେ ସହଯୋଗ କରୁଛନ୍ତି। ତାଙ୍କ ଭିତରେ ବହୁତ ଇଚ୍ଛା ଥିଲା ଖେଳିବା ପାଇଁ ଏବଂ ପିଲା ସତରେ ଖେଳକୁ ହିଁ ବହୁତ ଭଲ ପାଆନ୍ତି। ଆଉ ଖେଳ ମାଧ୍ୟମରେ ଯେଉଁ ଶିକ୍ଷା ଅଛି, ଏହା ନିଶ୍ଚିନ୍ତ ଭାବେ ପିଲାମାନଙ୍କର ଉନ୍ନତି କରିବ, ଏଥିରେ ସନ୍ଦେହ ନାହିଁ। ଆଉ ମୁଁ ଭଗବାନଙ୍କୁ ମଧ୍ୟ ନିବେଦନ କରୁଛି ପିଲାମାନଙ୍କର ମଙ୍ଗଳ ହଉ। ଯେଉଁ 2 ଦିନ ଖେଳ ଅଛି ସୁରୁଖୁରୁରେ ହଉ, ପିଲା ଖେଳର ମଜା ଉଠାନ୍ତୁ, ଖେଳ ବିଷୟରେ ସେମାନେ ଜାଣନ୍ତୁ।
ପ୍ରଥମ ଜିନିଷ ଜାଣି ଏବଂ ଖେଳ ଦ୍ୱାରା ସେମାନେ ସୁସ୍ଥ ଏବଂ ନିରୋଗ ରୁହନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଉ ସାର୍ଙ୍କ କତିରୁ ଦୁଇ ପଦ ଆମେ ଶୁଣିଲେ ଖେଳ ବିଷୟରେ। ସାର୍ ଏବେ ଷ୍ଟାର୍ଟିଂ ପଏଣ୍ଟରେ ପିଲାମାନଙ୍କୁ ଷ୍ଟାର୍ଟ କରାଉଛନ୍ତି, ପିଲାମାନଙ୍କୁ ବତାଉଛନ୍ତି କେମିତି ଛୋଟ ପିଲା ଅଛନ୍ତି କେମିତି ସେ ଷ୍ଟାର୍ଟ କରିବେ। ଆଉ ପିଲାମାନେ ଦୌଡ଼ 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 ଦୌଡ଼। ଆଉ ପିଲାମାନେ ଏବେ ରନିଂ ଯାଇଛନ୍ତି 200 ମିଟର, ତିନି ପିଲା ରହିଛନ୍ତି, ସେଥିପାଇଁ ଦେଖନ୍ତୁ। ଆଉ ଛୋଟ ପିଲାମାନେ ଦେଖନ୍ତୁ ତାଳି ମାରି କେତେ ଉତ୍ସାହିତ କରୁଛନ୍ତି। ଦେଖନ୍ତୁ ପ୍ରଥମ ପିଲା ପହଞ୍ଚି ଯାଇଛି, ସେକେଣ୍ଡ ଥାର୍ଡ଼, ତିନି ଜଣ ପିଲା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଯାଇଛନ୍ତି। ଆଉ ସେମାନେ ଏଇଟା ହିଟ୍ସ ଥିଲା ତାଙ୍କର, ତାପରେ ତାଙ୍କର ସେମିଫାଇନାଲ୍ ହେବ।
ଆମେ ତ ଏଇଠୁ ଖେଳିକି ଯାଇଛୁ। ଆମେ ବି ଏଇ ସ୍କୁଲରେ ପାଠ ପଢ଼ୁଥିଲୁ ଦିନେ ଦିନେ। ଆଜି ସମୟ ମିଳିବାରୁ ଆଜି ସ୍ପୋର୍ଟସ୍ ଅଛି ବୋଲି ମୁଁ ସକାଳୁ ଜାଣିଲି। ଜାଣିଲା ପରେ ତାପରେ ବି ଏଠି ବୁଲିବା ପାଇଁ ଆସିଲି। କ'ଣ ପାଇଁ ନା ମୁଁ ଏଇ ସ୍କୁଲରେ ଦିନେ ପାଠ ପଢ଼ୁଥିଲି। ଆଜି ଯିଏ ଯେଉଁଠି ବି ଥାଆନ୍ତୁ, ଆମର ସବୁ ପିଲା ବି ଆସିଛନ୍ତି ଏଠି। ପୁରୁଣା ଗୋଟେ ଅନୁଷ୍ଠାନ ଇଏ, ଯେମିତି ଆମର ସ୍ପୋର୍ଟସ୍ ହୁଏ ଛୋଟ ପିଲାମାନଙ୍କର, ଏଇଟା ଗୋଟେ ମାନେ କ'ଣ, ଏଇଥିରୁ ପିଲାମାନେ ମଣିଷ ହେଇଯାଆନ୍ତି କହିବାକୁ ଗଲେ। ଏଇଟା ହେଉଛି ଗୋଟେ କ୍ୟାରିୟର ପାଇଁ ଗୋଟେ ଇଏ।
ଏଇଠୁ ଏଇଟା ତାଙ୍କ କ୍ୟାରିୟର ଷ୍ଟାର୍ଟ ଆରମ୍ଭ।
ଆଉ ବହୁତ ଖୁସି ଲାଗୁଛି, ବହୁତ ବର୍ଷ ପରେ ଆଜି ବି ଏଠିକି ଆସିବା ପରେ ଆଜି ବହୁତ ଖୁସି ବି ଲାଗୁଛି। ଆମ ସ୍କୁଲ, ଆମ ଖେଳ, ଆମ ପିଲା, ବାସ୍ ଭଲ ଲାଗୁଛି ଆଜି।
ଆଉ ଧନ୍ୟବାଦ। ଆଉ ସୁମନ ଭାଇ ଦୁଇ ପଦ କୁହ ଖେଳ ବିଷୟ।
ଏ ଆମ ବଡ଼ ଭାଇ ସାଙ୍ଗ ହେଇକି ଆମେ ଉପର ତଳ ବ୍ୟାଚ୍ ଏମିତି ଡିଷ୍ଟାନ୍ସରେ ପଢୁଥିଲୁ। ଭାଇ ଯେତେବେଳେ ଦଶମରେ ପଢୁଥିଲେ, ଆମେ ନବମରେ ପଢୁଥିଲୁ।
ହୁଁ।
ତାପରେ ଆମେ ଏଇଠି କ୍ରିକେଟ ଖେଳୁ, ଏଇଠି ବି ଆସି ଏଇ ସ୍ପୋର୍ଟସରେ ଇଏ କରୁ। ଆଉ ଆଜି ଯେତେ କାମ ଥିଲେ ବି ଆମେ ଜାଣିଲୁ ଆଉ ହଉଛି, ଏନକରେଜ କରାଉଛୁ ଆଉ ପିଲାକୁ
ସମସ୍ତଙ୍କ ପ୍ରଚେଷ୍ଟାରେ ଖେଳ ଚାଲୁ ରହିଛି।
ଭାଇ। ଆଉ ମୁଁ ଆମ ଭାଇ ବି ଆସିଛନ୍ତି।
ଆଉ ଭାଇ କହୁଥିଲେ ଖେଳ ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି, କାହିଁକିନା ସେ ସବୁ କାମ ଛାଡ଼ି ଆଜି ଖେଳ ଦେଖିବା ପାଇଁ ଆସି ପହଞ୍ଚନ୍ତି। ତାଙ୍କର ବି ପିଲାଦିନେ ସେ ବି ଖେଳରେ ଅଂଶଗ୍ରହଣ କରୁଥିଲେ, ସେଥିପାଇଁ ତାଙ୍କର ଖେଳ ପ୍ରତି ବହୁତ ଦୁର୍ବଳତା ରହିଛି। ଆଉ ଚାଲନ୍ତୁ ଦେଖିବା ଖେଳ। ଦଶମ ପିଲାଙ୍କର ଏଇକିନା ଷ୍ଟାର୍ଟ ହେଇଯାଇଛି, ଏବେ 200 ମିଟର ଷ୍ଟାର୍ଟ ହେଇଯାଇଛି। ଚାଲ ଚାଲ ଭିଡ଼ିଓ ମାର ମାର ମାର। ଆଉ ଦଶମ ପିଲା ଆସିଯାଇଛନ୍ତି। ଆଉ ଦଶମ ପିଲା ଫାର୍ଷ୍ଟ ସେକେଣ୍ଡ ଚାଲିଛି। ଆସନ୍ତୁ ମ୍ୟାଡ଼ାମଙ୍କ କତିରୁ ଦୁଇ ପଦ ଶୁଣିବା। ମ୍ୟାଡ଼ାମ, ଖେଳ 2 ବର୍ଷ ହେଲା ବନ୍ଦ ରହିଥିଲା, ଆଉ କି ଏ ବର୍ଷ ଖେଳ ହେଉଛି, କେମିତି କ'ଣ ଚାଲିଛି ସ୍କୁଲରେ? ପିଲା ତ ବହୁତ ଉତ୍ସାହ ଜଣାପଡ଼ୁଛି ପିଲାଙ୍କ କତିରୁ।
ନିଶ୍ଚୟ 2 ବର୍ଷ ଭିତରେ ଆମର ଖେଳ ପୁରା ବନ୍ଦ ରହିଥିଲା।
ଆଜ୍ଞା।
ଏତେ ଦିନ ପରେ ଆମର ଖେଳ ହେଉଥିବାରୁ ପିଲାମାନେ ଯେତିକି ଖୁସି, ଆମେମାନେ ସେତିକି ଖୁସି। ଆଉ ଆଜି ଖେଳ ତ ବହୁତ ଭଲରେ ହେଉଛି। କାଲି ବି ଆହୁରି ଖେଳ ଅଛି ଆମର, 3 ଦିନ ଲାଗିକି ଖେଳ ରହିବ। ତ ଆଜି ପ୍ରଥମ ଦିନ ବହୁତ ଭଲରେ ଆରମ୍ଭ ହେଇଛି, ଆଉ କାଲି ବି ଖେଳ ଅଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଆଉ ଭାଇଙ୍କୁ ଆମର ବହୁତ ସାରା ଲାଇକ୍ ଆଉ ସେୟାର କରିକି ତାଙ୍କୁ ଉପରକୁ ଉଠାନ୍ତୁ।
ଆଉ ଦେଖନ୍ତୁ ଅଷ୍ଟମ ପିଲାଙ୍କର ଝିଅ ପିଲାଙ୍କର ଏବେ ଆରମ୍ଭ ହୋଇଯାଇଛି। ସାର୍ ଏଇଖିନା ଅନିୟର ମାର୍କ କହିସାରିଲେଣି, କିଛି ସମୟ ମଧ୍ୟରେ କ୍ଲାପ୍ ଦେଇ ଦେଇଛନ୍ତି। ଦେଖନ୍ତୁ ଅଷ୍ଟମ ପିଲା ଦୌଡ଼ୁଛନ୍ତି, ପ୍ରଥମ ପିଲା ଆଗେ ଆଗେ ଚାଲିଛି। ଆଉ ଚାଲନ୍ତୁ ଦେଖିବା, ଏଣ୍ଡିଂ ପଏଣ୍ଟକୁ ଆସିଯିବା ଆମେ। ପିଲା ବି ଭଲ ଭାବରେ ଦୌଡ଼ି ଚାଲିଛନ୍ତି। ଆଉ ଦେଖନ୍ତୁ ଦଶମ ପିଲା ଅଷ୍ଟମ ପିଲା ଆସି ଯାଇଛନ୍ତି। ଚାଲ ଆଗକୁ ଅନେଇ ଚାଲ ଚାଲ ଚାଲ। ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଆସି ପହଞ୍ଚି ଯାଇଛନ୍ତି। ଆଉ ଏପଟେ ହାଇ ଜମ୍ପ ବି ପିଲା ଅଭ୍ୟାସ କଲେଣି। ହାଇ ଜମ୍ପ ପିଲା ଅଭ୍ୟାସ କରୁଛ? ମାର ମାର। ପିଲା ଏବେ ହାଇ ଜମ୍ପ ଅଭ୍ୟାସ କରିବେ।